ଯଦି ଆପଣ ଟ୍ରିଟମେଣ୍ଟ ଲେଟ୍ କରିବେ, ତାହେଲେ ପରେ ଟ୍ରିଟମେଣ୍ଟ କରିବା ବହୁତ କଷ୍ଟ ହେଇଯିବ। ଆପଣ ବୁଝୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? ଜେଜେମା, ଯଦି ତାରାଙ୍କୁ ଆପଣ ଏ କଥା କହିବାରେ ସଙ୍କୋଚ ହେଉଛି, ତାହେଲେ ମୁଁ ତାଙ୍କୁ ନିଜେ ଫୋନ୍ କରି କହିଦେବି।
ହ୍ୟାଲୋ ଡକ୍ଟର ମହେଶ।
ଦେଖନ୍ତୁ ଜେଜେମା, ମୁଁ ଆଉ ଥରେ କହିଦେଉଛି, ତାରା ଟ୍ରିଟମେଣ୍ଟ ଲେଟ୍ କରନ୍ତୁନି। ତାରାର ଟ୍ରିଟମେଣ୍ଟ ଗୋଟେ ଦିନ ଲେଟ୍ ହେଲେ ବି ସେଇଟା ଆପଣଙ୍କ ପାଇଁ ଭାରି ପଡ଼ିପାରେ। ଜେଜେମା, ଆଉ ଗୋଟେ କଥା, ଆପଣ ତାରାଙ୍କୁ ତାଙ୍କ ରୋଗ ବିଷୟରେ କହିଲେଣି କି ନାହିଁ?
ନାଇଁ ଡକ୍ଟର, ମୁଁ ତାଙ୍କୁ ସବୁ ସତ କହିବାକୁ ଯାଉଥିଲି।
ଜେଜେମା, ଆପଣ କେବେ ଯାଏଁ ତାରାଙ୍କୁ ଏକଥା ଲୁଚେଇବେ? ଗୋଟେ ପେସେଣ୍ଟକୁ ତା ରୋଗ ବିଷୟରେ ନିଶ୍ଚୟ ଜଣାଇବା ଦରକାର। ଆପଣ ତାରାକୁ ଏକଥା ଜଣାଇ ନାହାନ୍ତି ମାନେ ଏବେ ଯାଏଁ ଆପଣ ତୁଷାର ଓ ତାରିଣୀକୁ ବି ଏକଥା ଜଣାଇ ନଥିବେ। ଜେଜେମା, ତାରାଙ୍କୁ ଥଣ୍ଡା କି କାଶ ହେଇନି, ତାଙ୍କୁ କ୍ୟାନ୍ସର ହେଇଛି, କ୍ୟାନ୍ସର। ଜେଜେମା, ଯଦି ଆପଣ ଟ୍ରିଟମେଣ୍ଟ ଲେଟ୍ କରିବେ, ତାହେଲେ ପରେ ଟ୍ରିଟମେଣ୍ଟ କରିବା ବହୁତ କଷ୍ଟ ହେଇଯିବ। ଆପଣ ବୁଝୁଛନ୍ତି ନା ମୁଁ କ'ଣ କହିବାକୁ ଚାହୁଁଛି? ଜେଜେମା, ଯଦି ତାରାଙ୍କୁ ଆପଣ ଏ କଥା କହିବାରେ ସଙ୍କୋଚ ହେଉଛି, ତାହେଲେ ମୁଁ ତାଙ୍କୁ ନିଜେ ଫୋନ୍ କରି କହିଦେବି। ସେଦିନ ତାରା ମୋତେ ତାଙ୍କ ରୋଗ ବିଷୟରେ ଜାଣିବା ପାଇଁ ଫୋନ୍ କରିଥିଲେ, କିନ୍ତୁ ଆପଣ ତ ତାଙ୍କଠୁ ଫୋନ୍ ଛଡ଼ାଇ ନେଲେ। ଦେଖନ୍ତୁ ଜେଜେମା, ଆଜ୍ ଏ ଡକ୍ଟର ମୋତେ ଏ କଥା ତାରାଙ୍କୁ ଜଣାଇବାକୁ ପଡ଼ିବ। ମୁଁ ଆଉ ବେଶୀ ଦିନ ତାରାଙ୍କୁ ଅନ୍ଧାରରେ ରଖିପାରିବିନି।
ନା, ନାଇଁ ମହେଶ, ତମକୁ ମୁଁ ଅନୁରୋଧ କରୁଛି, ତମେ ତାରାକୁ କିଛି ବି କହିବନି। ମୁଁ ସମୟ ସୁବିଧା ଦେଖିକି ତାରାକୁ ସବୁ ସତ କଥା କହିଦେବି। ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କିଛି ବି କହିବେନି ପ୍ଲିଜ୍। ଆପଣଙ୍କୁ ମୋର।
ଠିକ୍ ଅଛି ଜେଜେମା।
ଖୁଡ଼ି।
Thank you.
ନାଇଁ ମା, ମୁଁ ପିଇବିନି, ଆଜି ମୋର ବ୍ରତ ଅଛି।
କନିକା ଦେବୀ, ଆପଣ ବ୍ରତରେ ତ ଚାହା ପିଇ ପାରିବେ।
ନାଇଁ ରୁକ୍ମଣୀ, କିଏ କିଏ ପିଅନ୍ତି, ହେଲେ ମୁଁ କେବଳ ପାଣି ପିଏ।
ଠିକ୍ ଅଛି, ଆପଣଙ୍କର ଯେତେବେଳେ ବ୍ରତ ସରିବ ଆପଣ ମୋତେ କହିବେ, ମୁଁ ଆପଣଙ୍କ ପାଇଁ ଟେଷ୍ଟି ଟେଷ୍ଟି ଖାଇବା ବନେଇଦେବି।
ନାଇଁ ନାଇଁ ମା, ସେସବୁ କିଛି ଦରକାର ନାହିଁ। ଠିକ୍ ଅଛି, ଆପଣମାନେ ଏଠି ଚା ପିଉଥାନ୍ତୁ, ମୋ ମୋବାଇଲ ଲୋ ବ୍ୟାଟେରୀ ହେଇଗଲାଣି, ମୁଁ ଟିକେ ଚାର୍ଜ ବସେଇକି ଆସେ।
Hello doctor Mahesh.